ଆଜି ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟତଃ ଏକ ଅନୁରୋଧ ପତ୍ର ଦେବାକୁ ଆସିଥିଲୁ। ଯେଉଁ ପୁରୀ ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ହେବାକୁ ଯାଉଅଛି, ଆମେ ପୁରୀ ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ସରକାରୀ ଅଫିସରଠୁ ଆରମ୍ଭ କରିକି ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ରହୁଛି ଯେ ଯେଉଁ ଆସୁଛନ୍ତି ଆମେ ଯାତ୍ରୀଙ୍କୁ କେମିତିଆ ସୁରକ୍ଷା ଦେବା, ତାଙ୍କ ପାଇଁ ସେମାନେ କେମିତିଆ ଶୋଷଣରୁ ମୁକ୍ତ ହେବେ, ସେ ବିଷୟରେ ଧ୍ୟାନ ଦେବା। ଦେଖନ୍ତୁ, ଆମେ ଯଦି ସେଇ ଜିନିଷ ଉପରେ ଚିନ୍ତା କରୁଛେ, ବଲ୍ଲଭରେ ପ୍ରତ୍ୟେକ ସରକାରଙ୍କ ନିୟମ ମାନିକି ସବୁ ଯେତକ ଯାତ୍ରୀ ଆସୁଛନ୍ତି, ଗାଡ଼ି ତକ ବଲ୍ଲଭରେ ପାର୍କିଂ କରୁଛନ୍ତି। ସେଠୁ ସେମାନେ ଯେତେବେଳେ ଟାଉନ୍ ବସ୍ରେ ଯାଉଛନ୍ତି, ଟାଉନ୍ ବସ୍ର ଆକ୍ଚୁଆଲି ରେଟ୍ ଧାର୍ଯ୍ୟ ହୋଇଛି ୫ ଟଙ୍କା, କିନ୍ତୁ ବର୍ତ୍ତମାନ ସେମାନେ ନେଉଛନ୍ତି ୧୦ ଟଙ୍କାରୁ ୧୫ ଟଙ୍କା। ଆଜ୍ଞା, ଗୋଟେ ପରିବାର ପିଛା ଚିନ୍ତା କରନ୍ତୁ, ଯଦି ୫-୬ ଜଣ ଆସିଲେ ଗାଡ଼ିରେ କି କେଉଁ ଗାଡ଼ିରେ ୭-୮ ଜଣ ଆସୁଛନ୍ତି, ଜଣ ଜଣଙ୍କ ପିଛା ୧୦ ଟଙ୍କା ଲେଖାଏଁ ନେଲେ କେବଳ ଛାଡ଼ିବାକୁ ନେଉଛନ୍ତି ୧୦ ଟଙ୍କା, ଯିବା ଆସିବା କଲେ ୧୫ ଟଙ୍କା, ଯଦି ଟିକେ ସିଜିନ୍ ରହିଲା ୨୦ ଟଙ୍କା। ତାର ବି ପ୍ରମାଣ ଆଜ୍ଞା ଆମେ ରଖିଛୁ, ସେମିତି ଆମେ କହୁନୁ, ଆମ ପାଖରେ ପ୍ରମାଣ ଅଛି ଯାହାର ସେମାନେ ଗୋଟେ ପରିବାର ପିଛା ନେଇଛନ୍ତି ୩ ଜଣଙ୍କୁ ୪୫ ଟଙ୍କା, ୬ ଜଣଙ୍କୁ ୬୦ ଟଙ୍କା, ୪ ଜଣଙ୍କୁ ୪୦ ଟଙ୍କା, ଆଉ ୮ ଜଣଙ୍କୁ ୮୦ ଟଙ୍କା, ଏମିତିଆ ସବୁ ଆମ ପାଖରେ ରସିଦ ଅଛି। ସେଇ ଜିନିଷ ଗୁଡ଼ାକ ଆଜ୍ଞା କାହିଁକି? ଯଦି ଆମେ କହୁଛେ ଯେ ପ୍ରକୃତରେ ସ୍ୱଚ୍ଛ ଶାସନ ଚାଲିବା ଦରକାର, ପ୍ରଶାସନ ସବୁ ଦିଗରେ ଯଦି ଆମକୁ ଟ୍ୱିଟରରେ ଆମେ ଯେତେ ଥର ଟ୍ୱିଟ୍ କରୁଛୁ, ସବୁ ଜିନିଷକୁ ଆମକୁ ସବୁ ଜିନିଷର ଯଦି ବା ଉତ୍ତର ନ ମିଳିଛି, କିଛି ନା କିଛି ଜିନିଷର ଉତ୍ତର ମିଳିଛି। କିନ୍ତୁ ଏଇ ଜିନିଷଟା ଆମେ ବର୍ତ୍ତମାନ ଆସିଛୁ ସେଇଥିପାଇଁ ଯେ ଏହାର ସମାଧାନ ବାଟ ଆମକୁ ଦରକାର। ଭକ୍ତଙ୍କୁ କେମିତିଆ ଲୁଟ୍ ନ ହେବ, ସେମାନେ କେମିତିଆ ଶୋଷଣରୁ ଶିକାର ନ ହେବେ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଏକ ଅନୁରୋଧ ପତ୍ର ଦେବାକୁ ଆସିଛୁ। ଆଉ ସେ ଅନୁରୋଧ ପତ୍ରରେ ଆମେ ଏହା ଉଲ୍ଲେଖ କରୁଛୁ ଯେ ଯେଉଁ ଭକ୍ତଙ୍କୁ ୧୦ ଟଙ୍କା ଲେଖେ ବା ୧୫ ଟଙ୍କା ଲେଖେ ଶୋଷଣ ହେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମେ ନିଶ୍ଚିତ ଭାବରେ ଏଇ ଜିନିଷକୁ ସରକାରଙ୍କର ଲୋକଲୋଚନକୁ ଆଣୁଛୁ ଯେ ସେଇ ଜିନିଷ ଆମେ ଆଗାମୀ ଦିନରେ ଯଦି ଏଇ ଜିନିଷର କୌଣସି ଫଳ ନ ମିଳିଲା, ନିଶ୍ଚିତ ଭାବରେ ଅଲଗା ପନ୍ଥା ସ୍ଥିର କରିବୁ।